ଆଚ୍ଛା, ଏଥିରେ ତୁମେ କ'ଣ ପକେଇଛ?
ଏଥିରେ 2ଟା ତୁଳସୀ ପତ୍ର, 2 ଚାମଚ ମହୁ, ଅଦା ଆଉ 2ଟା ତେଜପତ୍ର, ଆଉ ମୋ ଭଲ ପାଇବାର ବହୁତ ଗୁଡ଼ାଏ ମିଶ୍ରି। କ'ଣ ହେଲା?
ଇତି ମୋତେ ଏମିତି ହିଁ ଶବ୍ଦ କହିଥିଲେ।
ଆରେ, ଦେଖୁଛ କ'ଣ? ଜଲ୍ଦି ପିଅ।
ରଙ୍ଗୋଲି, ୟାକୁ ତମେ ତିଆରି କରିଛ?
ହଁ, ମୁଁ ତିଆରି କରିଛି। କାହିଁ, ଭଲ ହେଇନି?
ଆଚ୍ଛା, ଏଥିରେ ତୁମେ କ'ଣ ପକେଇଛ?
ଏଥିରେ 2ଟା ତୁଳସୀ ପତ୍ର, 2 ଚାମଚ ମହୁ, ଅଦା ଆଉ 2ଟା ତେଜପତ୍ର, ଆଉ ମୋ ଭଲ ପାଇବାର ବହୁତ ଗୁଡ଼ାଏ ମିଶ୍ରି।
ଇତି, କ'ଣ ମିଶିଛ ଏଥିରେ?
ଏଥିରେ 2ଟା ତୁଳସୀ ପତ୍ର, 2 ଚାମଚ ମହୁ, ଅଦା ଆଉ 2ଟା ତେଜପତ୍ର, ଆଉ ମୋ ଭଲ ପାଇବାର ବହୁତ ଗୁଡ଼ାଏ ମିଶ୍ରି।
ଠିକ୍ ସେଇ ଶବ୍ଦ ଯାହା ଇତି କହିଥିଲେ। ରଙ୍ଗୋଲି, ତମେ ଏମିତି ଶବ୍ଦ କେମିତି କହିଲ?
କେମିତି କହିଲି ମାନେ?
ମାନେ ତମେ ଏ ଶବ୍ଦ କୋଉଠୁ ଶୁଣିଥିଲ ନା ମନକୁ କହିଲ?
ମୁଁ ମନରୁ କହିଲି। ଯାହା ହୃଦୟକୁ ଆସିଲା ମୁଁ ସେଟା କହିଦେଲି। ହେଲେ ଆରବ, କ'ଣ ହେଲା? ମୁଁ କିଛି ଭୁଲ କହିଦେଲି କି?
ନାଇଁ ରଙ୍ଗୋଲି, ଆକ୍ଚୁଆଲି ଇତି ମୋତେ ଏମିତି ହିଁ ଶବ୍ଦ କହିଥିଲେ।
ମାନେ?
ମାନେ ତମେ ଯାହା କହିଲ, ତମ ଭଲ ପାଇବାର ମିଶ୍ରି।
ସତରେ?
ହଁ। ଏଇଟା ସଂଯୋଗ ବି ହେଇପାରେ ରଙ୍ଗୋଲି, ତମେ ପୁରା ସେ କଥା କହିଲ ଯାହା ଇତି ମୋତେ କହିଥିଲେ।
ଆଚ୍ଛା, ତମେ ଆଗ ଏ କାଢ଼ାଟା ସାର।
ହଁ, ଠିକ୍ ଅଛି।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।